ତବଲିଗ ଜମାତ ମାମଲା ମାର୍ଚ୍ଚରେ ଶୁଣାଣି କରିବେ ସୁପ୍ରିମକୋର୍ଟ। କରୋନା ପ୍ରସାର କରିଥିବା ଲାଗିଛି ଅଭିଯୋଗ। ଭାରତକୁ ହରାଇବା ପରେ ଦକ୍ଷିଣ ଆଫ୍ରିକା ଖେଳାଳି ପୋଷ୍ଟ କଲେ ଫଟୋ, ଲେଖିଲେ ଜୟ ଶ୍ରୀରାମ। ଜାନୁଆରୀ 31ରୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକସଭା ଓ ରାଜ୍ୟସଭା ଅଲଗା ସମୟରେ କରିବାକୁ ନିଷ୍ପତ୍ତି ହୋଇଛି। ଦଶମ ଓ ଦ୍ୱାଦଶରେ ଅଫଲାଇନ ପରୀକ୍ଷାକୁ ନେଇ ତେଜିଲାଣି ଅସନ୍ତୋଷ। କିନ୍ତୁ ଦଶମ ଓ ଦ୍ୱାଦଶର ଅଫଲାଇନ କରିବା ପରୀକ୍ଷା କରାଇବା ଲାଗି ଜୋରସୋରରେ ପ୍ରସ୍ତୁତ ଆରମ୍ଭ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେହିପରି ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ପିଲାଙ୍କୁ ଆହ୍ୱାନ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଠିକ୍ ସମୟରେ ପରୀକ୍ଷା କରାଯାଇ ଫଳାଫଳ ପ୍ରକାଶ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଆରଜିଏଚ୍ କ୍ୟାଣ୍ଟିନକୁ ଏଫଏସଏସଆଇ ପକ୍ଷରୁ ଇଟ୍ ରାଇଟ୍ସ କ୍ୟାମ୍ପସ ପ୍ରମାଣପତ୍ର ମିଳିଛି।